ଏ କୁରକୁରିରେ ତାକୁ ଝାଡା ବଟିକା ମିଶେଇକି ଦେଇଦବା, ଖାଉଥିବ, ହଗି ହଉଥିବ।
ହଁ, ସେଇଆ କରିବା।
ଭଲ କଥା। ଆରେ, ଝାଡା ଔଷଧଟା ଆଣିବା କୋଉଠୁ?
ଆମ ଘରେ ଅଛି ଝାଡା ବଟିକା, ମୁଁ ଯାଉଛି ଆଣିବି। ଖାଉଥିବ, ଖାଲି ହଗି ହଉଥିବ ହଉଥିବ।
ଆଇଲା, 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 ଆଇଲା।
ଏବେ ଆଇଲାଣି।
ଜଲ୍ଦି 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 ମିଶା, ଜଲ୍ଦି ମିଶା, ଶଙ୍ଖା ଆସିଲାଣି।
ଜଲ୍ଦି ମିଶା, ଜଲ୍ଦି ମିଶା। ଶଙ୍ଖା ଆଇଲାଣି।
ହିରେ ଶଙ୍ଖା, କୁରକୁରି ଖାଇବୁ କିରେ?
କୁରୁକୁରି?
ନେ।
ନା, ତୁ ସେଟା ଖାଇଦେ, ମତେ ଏଇଟା ଦେ। ମତେ ତ କୋଉଦିନ କିଛି ଦେଇନଥିଲ, ଆଜି କଣ କୁରୁକୁରି ଦଉଛ?
ତାହେଲେ ଦେଇଦେ।
ଦେଇଦେ, ଦେଇଦେ।
ତାହେଲେ ଆମ
ନା, ଥାଉ ଥାଉ।
ର ର ର ର।
ତୋର କଣ ମନେ ନାହିଁ କି ସେଥିରେ ବା ଆମେ ଝାଡା ବଟିକା ମିଶେଇଥିଲେ ଶଙ୍ଖା ଖାଇବ ବୋଲି?
ହଇରାଣ ପେଟଟା କଣ ଏମିତି ଗୁଡୁ ଗୁଡୁ ହଉଛି?
ବହୁତ ଖରା ଆଜି।
କି ଝାଳ ଲୋ ମା!
ଆରେ ପିକି ଭାଇ, ଏପର୍ଯ୍ୟନ୍ତ ହେଲାଣି ସୋନୁ ଆଉ ଶଙ୍ଖା କଣ ଆସିନାହାନ୍ତି?
ମୁଁ ତ ସେଇ କଥା ଭାବୁଛି। ମୁଁ ବହୁତ ଟାଇମ୍ ହେଲାଣି ତାଙ୍କୁ ଅପେକ୍ଷା କଲିଣି, କିନ୍ତୁ ସେ ଏଯାଏଁ ଆସିନାହାନ୍ତି। ମିଟୁ, କଣ ଘଟଣା?
ମୁଁ ତ ଜାଣିନି, ମୁଁ ତ ତାଙ୍କୁ ଆଜି ସକାଳୁ ବି ଦେଖିନି।
ଦେଖିବା କଣ ହଉଛି।
ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା, ଯଦି ଆସୁଛନ୍ତି ଆସୁଛନ୍ତି।
ହେଇ ହେଇ, ସୋନୁ ତ ଆସିଲାଣି, ସୋନୁ ତ ଆସିଲାଣି।
ଠିକ କଥା।
ଆରେ ସୋନୁ!
ଏତେ ଜୋର ଖରା ହଉଛି, ପାଣି ମାଣି ଆଣିକି ଦିଅ ମତେ। ମୋ ଦେହ କଣ ହେଇଯାଉଛି, ଜୋର ଜୋର ଶୋଷ କରୁଛି।
ଆରେ, କଣ ହେଇଛି ତୋର?
କଣ ହେଇଛି?
ଆରେ ସୋନୁ!
ସୋନୁ!
ଏବେ କଣ କରିବା?
ସୋନୁ!
ସୋନୁ!
ତ ଖରା ଦିନ, ନଈ, ପୋଖରୀ, ନାଳ ସବୁ ଶୁଖି ଯାଇଛି, ପାଣି କୋଉଠୁ ଆଣିବା?
ପାଣି ତ ଏଠି ଟୋପା ହେଲେ ମିଳିବନି, କଣ କରିବା?
ରହିଥା, ମୁଁ ଦେଖୁଛି, ରହିଥା।
ଶାନ୍ତି।
ଟାଇମ୍ ହେଇଗଲା ମିଟୁ, ଦେଖୁନୁ ଏଯାଏ ଆସିନି। କଣ କରିବା? ତା ସେନ୍ସ ବି ଆସୁନି। ସୋନୁ, ସୋନୁ!
ଓହୋ, ଏତେ ହେଲାଣି ପାଣି ଖୋଜୁଛି, ହେଲେ ପାଣି ନାହିଁ। କଣ କରିବି? କୋଉଠି ଅଛି ପାଣି? ଆରେ, ସେଠି କିଏ ଗୋଟେ ଝାଡ଼ା ବସିଛି। ହୁଁ, କି ଗନ୍ଧ! ଘନିଆ ଗୁଡ଼ା ହଗି ଦେଇଛି କିରେ?
ଆରେ, ପାଣି କୋଉଠୁ ଆଇଲୁ?
ଆରେ, ବହୁତ କଷ୍ଟରେ ପାଣି ମିଳିଲା ରେ।
ରହ, ତୋ ପାଟି ମୁଁ ଆଣୁଛି।
ସୋନୁ!
ସୋନୁ!
ଆ କର, ଆ କର। ଉଠୁ ଉଠୁ।
ଉଠୁ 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 ଉଠୁ।
ସୋନୁ!
ଏଇ ଢାଳ।
ମରିଗଲା କି?
ଏଟା ଆରଚୋକରେ ମରିଗଲା କି?
ପୁଣି କଣ ହେଲା?
ବଞ୍ଚିଛି। ଘନିଆ ବୁଢା ଢାଳ ଲାଷ୍ଟକୁ ଆଣି ମତେ ପାଣି ଦେଲ।
ଆବେ, ଏଇଟା ଘନିଆ ବୁଢା ଢାଳ।
ଘନିଆ ବୁଢା ଢାଳ।
ହଗି ଦେଇଛି।
ଆରେ, ମୁଁ ବି ଜାଣିପାରିଲିନି। ଓ, ବଞ୍ଚିଛୁ ତ ତୁ, ଏତିକି ଖୁସି ହେଇଗଲା।
ଆରେ, ମୋ ଢାଳଟା କୁଆଡେ ଗଲା ରେ? ଦେଖାଯାଉନି ବୁଢା ଲୋକଟାକୁ। ଢାଳଟା କୁଆଡେ ଗଲା? କାଇଁ ନାହିଁ।
ଆରେ ଚାଲରେ ଯିବା, ଘନିଆ ବୁଢା ଢାଳଟା ଦେଇ ଦେଇକି ଆସିବା ରେ।
ଆରେ ଶଳା, ନହେଲେ ସେ
ଶୋଧିବ।
ଆରେ ଶଳା ବୁଢା ଶୋଧିବ।
ଚାଲ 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 ଚାଲ। ଏଇ ବା, ଏଇଠି ବଇଛି। ଆବେ, ହଁ, ତୁଇ ଘନିଆ ବୁଢା କାମୁଡି ଦବ। ହଁ, କୁକୁର ଗୋଡ଼ ଭଳିଆ ଲାଗୁଛି। ପାଣି ନାହିଁ, ପଥର ଦେଇଦେବି କି?
ପାଣି ଛାରି ଟିକେ ହେଇଯିବା। ଆରେ ଶଳା, ଏଟା କଣ ପାଣି ନାହିଁ? କୁଆଡେ ଗଲା ରେ? ଏ କିଏ ଶଳା ଉରା ନେଇଗଲେ? ପାଣି କାଇଁ ନାହିଁ? ଏ ବୁଢୀ ପୁଅ ବୁଢା ଲୋକଟା ଖାଲି ହଇରାଣ କରୁଛନ୍ତି।
ଘନିଆ।
କଣ ହେଇଛି?
ଝାଡ଼ା ବସି ପଡିଛି ଯେ ପାଣି ଧୋଇବାକୁ ଢାଳି ଦେଇଛନ୍ତି। କଣ କରିବି ଅବିକା? ଏ ନାଳରେ ତ ପାଣି ଟିକେ ବି ନାହିଁ।
ଜେଜ, ଏଠି କୋଉଠି କୁକୁର ଫୁକୁର ପଚି ଯାଇଛି କି?
ନା, ତମେ ହଗିଛ। କଣ ଖାଇଥିଲ କାଲି?
ଶଳାଟା କିଏ ରେ? ଆଁ?
କଣ ଖାଇଥିଲ କାଲି?
ତୁ ଶଳାଟା କିଏ?
ଲିକୁନୁ, ଦେଇଦବା କିରେ?
ଏ ବୁଢାର ଏ ପତରଟା କାମରେ ଆସିବ।
ହଁ, ଠିକ କହିଛୁ।
ତାର ତ ପାଣି ନେଇଯାଇଛି, ଏଇଟା ତାକୁ ଦେଇଦବା।
କନ୍ୟାଜ।
କଣ ଦବା ଦବି କଥା କହୁଛ କିରେ? ସକାଳୁ ମୁଁ ଖାଇନି, ଟିକେ ଦଉନା।
ଜେଜ, ତମେ ଯାହା ଭାବୁଛ ସେଟା ନୁହଁ।
କୋଉଟା କିରେ? ଆଁ?
ଜେଜ, ପତର, ପଳାସ ପତ୍ର। ପାଣି ତମର ନାହିଁ ତ ଢାଳି ହେଇଯାଇଛି, କାମ ଦବ।
ଶଳା, ପାଣି ଢାଳିକି ମତେ ପଳାସ ପତ୍ର ଦଉଛ, ମୁଁ ପୋଛି ହେବି? ଆଁ ଶଳା, ଚାଲ ସବୁ ଗାଁକୁ।
ଘନିଆ ଭାଇ, କଣ ହେଇଛି କି ରେ?
କିଏ ରେ ତୁ?
ଘନିଆ ଭାଇ, କଣ ହେଇଛି ତୋର?
କିଏ ରେ ବାବା, ଦେଖା ତ ଯାଉନି ମତେ।
କଣ କଲେ?
ଏଇ ଶଳେଇଗୁରା ସବୁ ମୋ ଢାଳରୁ ପାଣି ଢାଳି ଦେଇକି ମତେ ପତର ଦଉଛନ୍ତି।
ପତର କଣ କରିବେ ସିଏ?
ଆରେ, ସିଏ ଗାଣ୍ଡି ପୁଛି ପୁଛି ବୋଧେ ଯିବେ ଆଉ।
ଶଳା ନାମ ଦେଇଛନ୍ତି।
ଆରେ, ତମେ ବି ଲାଷ୍ଟକୁ ଏଇଆ କହିଲ, ବୁଢାଟାକୁ ଖାଲି ହଇରାଣ କରୁଛ।
ଆଜିକାଲି ଛୁଆ ସେଇଭଳିଆ ନାମ ଦେବେ।
ଭଗବାନ, ଯୋଉ ଶୀତ ହଉଛି।
ଏ ସୋନୁ ଆଇଲାଣି। ସୋନୁ ଆଇଲାଣି, ସୋନୁ ଆଇଲାଣି।
କେତେବେଳେ ଆଇଲଣି?
ଏ ହେଇ ତ ଆସିକି ବସିଛୁ।
ଆସିକି ବସିକି ପଳେଇଛୁ ଆଉ।
ତୁ ଆସିଲୁ। ଆଉ
ଏ ମା, ଯୋଉ ଶୀତ।
ପାଉନି କାହିଁ, ଦେଖିନି 4ଟା ବେଳୁ।
ତାକୁ ସକାଳୁ ଆଜି ଆମେ ଦେଖିନା।
ସେଇଆ ତ। ଆଜି ସକାଳୁ
ତାକୁ ମୁଁ ଯାଇକି କାଲି 4ଟା ବେଳେ ଦେଖିଥିଲି।
କୁଆଡେ ଗଲା ସିଏ?
ପହରଦିନ ଝାଡ଼ା ଯାଇଥିଲା, ମୁଁ ତାକୁ ଦେଖିଛି। ତା ପରଠାରୁ ମୁଁ ଆଉ ତାକୁ ଦେଖିନି।
କୁଆଡ଼େ କଣ ବନ୍ଧୁ ଘର ଯାଇଥିବ ଯଦି।
କାଇଁ ବହୁତ ଡର ଡର ଲାଗୁଛି।
ମୁଁ ଆଜି ସକାଳୁ ଦେଖିଲି।
ମୋ ଛାତି ଏଇନା ଫାଟି ଯାଇଥାନ୍ତା।
ମୁଁ ଆଜି ସକାଳୁ ଦେଖିଲି। କଣ ହେଲା?
କୋଉଠି ଅଛି?
କୋଉଠି? କୋଉଠି?
କୋଉଠି ହେଇଥିଲା ମାନେ?
କୁଆଡ଼େ ଗଲା?
ଭାଇ, ମୁଁ ଏଇଠି ଦେଖିଲି। ଶଙ୍ଖା ଧଳା ଶାଢୀ ପିନ୍ଧିଥିଲା।
ନାଇଁ ତ ଏଇଠି।
ଧଳା ଶାଢୀ ଦେଖିଲି। ସୋନୁ କାଇଁ? ସୋନୁ କାଇଁ? ସୋନୁ
ସୋନୁ କୁଆଡ଼େ ଗଲା?
ମତେ କିଛି ଠିକ ଲାଗୁନି। ସୋନୁ କୁଆଡ଼େ ଗଲା? ସୋନୁ, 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 ଧର ତାକୁ।
କଣ ହେଇଛି? କଣ ହେଇଛି? କଣ ହେଇଛି?
ଶଙ୍ଖା ଦେଖାହେଲା, ମୁଁ ଏକାଥରେ ବେହୋସ ହେଇଗଲି।
ଶଙ୍ଖା?
ମୁଁ ଭାଇ ଠିକ କହୁଥିଲି ନା, ଶଙ୍ଖା ସେଠି ବସିଥିଲା ବୋଲି?
ଆମେ କିଛି ବୁଝିପାରୁନୁ, ଶଙ୍ଖା ଏମିତି
ଶଙ୍ଖା ଏମିତି କେମିତି କରିପାରିବ ଆମ ସହିତ?
ମତେ ଭାରି ଡର ଲାଗୁଛି। ମୁଁ କହୁଛି ଏଇଠି ବସିଥିଲା ଶଙ୍ଖା।
ମତେ ବା ଏଇଠି ଦେଖାହେଲା।
ମୋ ଛାତି ଧକ ଧକ ମାରି ହେଲାଣି।
କି ଗନ୍ଧ ଲୋ! ଏଟା ଗୋଟେ ଘଣ୍ଡିଆ ବୁଢା ଭଳିଆ ଗନ୍ଧ ହଉଛି।
ମୁଁ ତାକୁ ଦେଖିଦେଲି ତ ଥିର କିନା ପାଡ଼ିଦେଲି। ଯଦି ମୋ ସେ ପାଖକୁ ପଳେଇ ଯାଇଥାନ୍ତା, ତାହେଲେ ମୁଁ ଏତେ ଖଣ୍ଡେ ହଗି ଦେଇଥାନ୍ତି।
ଚାଲ, ପଳେଇବା ଚାଲ।
ଆମେ ଚାରି ଜଣ ସାଙ୍ଗ ଥିଲୁ। ମତେ ସେମାନେ ହଗେଇ ହଗେଇ ମାରିଦେଲେ। ମୁଁ ବି ସେ ଚାରି ଜଣଙ୍କୁ ଜମା ଛାଡ଼ିବି ନାହିଁ, ତାଙ୍କୁ ବି ହଗେଇ ହଗେଇ ମାରିମି।
ଭାରି ଡର ମାଇଲାଣି ରେ।
ମତେ ବା ଭାରି ଡର।
ମତେ ବି ଭାରି ଡର ପାଇଲାଣି।
ଶଙ୍ଖା ମଲା କେମିତି?
ମତେ ଲାଗୁଛି ସେ କୁରକୁରେ ଯୋଉ ଝାଡ଼ା ବଟିକା ଦେଇଥିଲେ, ସେଇଥିପାଇଁ ହଗି ହଗି ହେଇ ହେଇକି ମରିଯାଇଛି।
ନା, କୁରକୁରରେ ଝାଡା ପଡିଆ ଦେଲେ କିଏ ମରେ ନା କିଏ ମଲାଣି?
ସେମିତି ନଥିବ।
ଏ ମା, ଶଙ୍ଖା!
ଶଙ୍ଖା କୋଉଠି? କାଇଁ ଶଙ୍ଖା? କାଇଁ କେହି ତ ନାହାନ୍ତି ଏଠି।
କେହି ନାହାନ୍ତି ତ।
ନା ନା ନା, ଏଇନେ ମୁଁ ଶଙ୍ଖାକୁ ଦେଖିଛି। ମୁଁ ଯାଉଛି ଆମ ଘରକୁ।
ମତେ ଟିକେ ଆମ ଘର ପାଖରେ ନେଇକି ଛାଡ଼ିଦବ।
ନାଇଁ ନାଇଁ, ଚାଲ, ଆମେ ବି ପଳେଇବା।
ଆରେ, ଆମେ ତିନି ଜଣ ଆସିଲେ, ମିଟୁ କମେ ଆସିନି କିରେ?
ମିଟୁ ଭାଇ ବା କାଲିଠୁ ଗାଁ ଛାଡ଼ିକି ଡରିକି ପଳେଇଛି, ଯୋଉ ଶଙ୍ଖା ବାହାରିଲା କହିଲା।
ଓହୋ।
ଶଙ୍ଖା ବାହାରିଲା?
ହଁ।
ଆରେ, ଏଠି କିଏ ଗୋଟେ ଧଳା ଶାଢୀ ପିନ୍ଧିକି ଡେଉଁଛି କିରେ?
ଆବେ, ଏଇଟା କିଏ କଲିକତା ବାସୁରୀ ଭଳିଆ ଦେଖାଯାଉଛି।
କିଏ ଗୋଟେ ରିଲ୍ସ ବନେଇଲା ଭଳିଆ ଜଣା ପଡୁଛି।
ଚାଲ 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 ଦେଖିବା।
ଓ, ମତେ ଏଇନା ଧରି ପକେଇଥାନ୍ତେ। ଏ ଆଇଲେ ନା କଣ? ମତେ ଏଇନା ଧରି ପକେଇଥାନ୍ତେ। ଆଲୋ, ହଗି ପକେଇନି କିଲୋ? ନାଇଁ ନାଇଁ, ଇଲୋ, ଆଇଲେ କିଲୋ?
କୁଆଡେ ଗଲା କିରେ?
କିଏ କୁଆଡେ ଗଲା ଭାଇ?
ସେମାନେ ବୋଧେ ପଳେଇଲେଣି। ତାହେଲେ ବଢିଆ ହବ ଘରକୁ ପଳେଇବାକୁ। ଆଉ ତାହେଲେ ଘରକୁ ପଳେଇବାକୁ ବଢିଆ।
ନାଇଁ ରେ।
ବାନ୍ଧିଦବା, ବାନ୍ଧିଦବା।
ଆଉ କିଛି
ସତ କହ, କୁଆଡେ ଯାଇଥିଲୁ?
କୁଆଡେ ଯାଇଥିଲୁ?
ମତେ ଛାଡ଼।
ଘଟଣା କଣ? 3 ଦିନ ହେଲାଣି ଆମ ନାକରେ ପାଣି ପିଏଇକି ରଖିଛୁ।
ତୋ ନାଇଁ, ମୁଁ ସେଦିନ ହଗି ପକେଇଥାନ୍ତି।
ଟିକେ ମାରି।
ମତେ ଛାଡ଼, ମୁଁ କହୁଛି। ଛାଡ଼।
ସତ କହ।
ମୁଁ କହୁଛି, ତମେ କଣ ଭାବିଲ ମତେ କୁରକୁରରେ ଝାଡ଼ା ବଟିକା ଦେଇକି ମତେ ମାରିଦବ? ମୁଁ ମରିଗନି ବୋଲି ସମସ୍ତଙ୍କୁ କହିଦେଲି। ମୁଁ ସେଥିଲାଗି ଗୋଟେ ପ୍ଲାନ୍ କରିଥିଲି ତମକୁ ଡରିବା ଲାଗି। ମତେ ଛାଡ଼ିଦିଅ।
ମାନେ ତୁ ମରି ନଥିଲୁ, ବଞ୍ଚିଛୁ।
ତାକୁ ଧର, ଆଉ ଡେରି କର ନା।
ମୁଁ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରିଲିନି, ତୁ ଏତେ ଭୟଙ୍କର ଦେଖାଯାଉଥିଲୁ, ଏତେ ଡରାବନା ଦେଖାଯାଉଥିଲୁ, କିନ୍ତୁ ଏବେ ତ ସେମିତି କିଛି ଲାଗୁନି।
ଶଳା ମୂର୍ଖ, ମୁଁ ପାହାଟା ମେକଅପ୍ ନେଇଥିଲି।
ଏ?
ମେକଅପ୍?
ଆଉ ଏବେ ସିନା ମେକଅପ୍ ନେଇନି, ସେତେବେଳେ ମେକଅପ୍ ନେଇଥିଲି।
ସେ ଗାୟବ କେମିତି ହେଇଯାଉଥିଲା?
ତୁ ଗାୟବ କେମିତି ହେଇଯାଉଥିଲୁ?
ସେଟା ଏଡିଟିଂ ମାଧ୍ୟମରେ ହଉଥିଲା।
ମାନେ ତୁ ଆମକୁ ଡରେଇବାର ପ୍ଲାନ୍ କରିଥିଲୁ। କୁଟ ତାକୁ।
ଗାଇସ୍, ଫାଇନାଲ ଆମର ସେକେଣ୍ଡ କମେଡି ଭିଡ଼ିଓଟା କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍,
Like, share, subscribe.
ପୁଣି ଦେଖା ହବ ଆଉ ଗୋଟେ କମେଡିରେ।
ଟାଇମ୍ ହେଇଗଲାଣି, ରହୁଛି।